ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। 2024ରେ ଆସିଲା କାଳିଆ ଯୋଜନା ତରଫରୁ ବହୁତ ବହୁତ ପରିବର୍ତ୍ତନ। ଏହା କ'ଣ ରହିଛି, ଏହି ଭିଡ଼ିଓ ମଧ୍ୟରେ ଆପଣମାନେ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଷୀମାନଙ୍କ ପାଇଁ କାଳିଆ ଯୋଜନା ହେଉଛି ବହୁତ ଲାଭଦାୟକ ଅଟେ। କାଳିଆ ଯୋଜନା ତରଫରୁ ବର୍ଷକୁ 4000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ସିଧା ଡିବିଟି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରଦାନ କରୁଛନ୍ତି। ସେହିପରି 2023 ପର୍ଯ୍ୟନ୍ତ ପ୍ରଦାନ କରାଯାଇଛି। ଏବେ 2023 ଯାଇ 2024 ଆସିଲା, କାଳିଆ ଯୋଜନାରେ କିଛି ପରିବର୍ତ୍ତନ ଆସିଛି। ଏହା କ'ଣ ରହିଛି ଜାଣିବା ଆସନ୍ତୁ। ଏବେ କାଳିଆ ଯୋଜନା ଟଙ୍କା ପାଇବାକୁ ହେଲେ eKYC ବାଧ୍ୟତାମୂଳକ ଓ ଆପଣଙ୍କ ବ୍ୟାଙ୍କ ଖାତାରେ eKYC କରିବା ଦରକାର। ଯେଉଁମାନେ ଭୂମିହୀନ ଅଛନ୍ତି, ସେମାନଙ୍କ ସୁଯୋଗ ଥିଲା ମାର୍ଚ୍ଚ 31, 2023, ତା ହେବେ ଆଉ ନାହିଁ। ଯଦି ଆସିଲେ ଆପଣମାନେ ପୁଣି ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଅପେକ୍ଷା କରିବାକୁ ପଡ଼ିବ। 2024ରେ କେଉଁ ଡେଟ୍ ଆସିବ, ସେଇ ଡେଟ୍ରେ ଆପଣମାନେ ପୁଣି ଆପ୍ଲାଏ କରିପାରିବେ। କାଳିଆ ଯୋଜନାରେ କ'ଣ ରହିଛି ବିଷୟ ସବୁ ଜାଣିବା ପାଇଁ ହେଲେ କାଳିଆ ଯୋଜନା ୱେବସାଇଟ୍ ଯାଇ ସେଠାରେ ଆପଣ ପଢ଼ନ୍ତୁ, ଆପଣ ଜାଣିପାରିବେ। କାଳିଆ ଯୋଜନାରେ ଆସିବାକୁ ଯାଉଛି ଖୁବ୍ ଶୀଘ୍ର କାଳିଆ ଯୋଜନା ତରଫରୁ ଆଉ ଏକ କିସ୍ତି। ଏହା ନିର୍ବାଚନ ପୂର୍ବରୁ ଆପଣଙ୍କ ଖାତାକୁ ଆସିଯିବ ବୋଲି କିଛି ଖବର ଅନୁସାରେ ଜଣାଯାଇଛି।